କଲେ ଏ କାଲ କେ ବାଲକେ କର ଉପା ଦଲେ ଆଙ୍କୁଡୁତି ନ ଉପାର୍ଜନ।
ଆରେ, ସେଇଟା ଆଙ୍କୁଡୁସି ନା ଷଣ୍ଢୁଆସି? ସେଇଟା ପରା ରେଫ୍।
ହଁ, ମନେ ପଡିଲା, ମନେ ପଡିଲା, ସେଇଟା ହଉଛି ଲେଫ୍ଟ। ବିଦ୍ୟା ଅଟଇ ମହାଧନ, ବାଲକେ କର ଉପାର୍ଜନ।
ଆଉ ଯେଉଁ ବାଳକ ବିଦ୍ୟା ଅର୍ଜନ ନ କରିବ, ସେ ଗୋରୁ ଗାଈ ଚରେଇବ। ବୁଝିଲୁ ଧନ?
ସତରେ କି ବୋଉ? କିନ୍ତୁ କାହିଁ ଏଠି ତ ଲେଖା ହେଇନି।
ନାଇଁ, ବହୁତ ହେଇଗଲା, ଆଉ ହବନି।
କ୍ଷୀର ବାଲ୍ଟିଟା ସେଇଠି କାହିଁକି ରଖୁଛ? ଏଠିକୁ ନେଇ ଆସ। ସେଇଠି ରଖିଲେ କ୍ଷୀର ବିଲେଇ ଖାଇଦବ।
ଆଲୋ, ବିଲେଇ କେମିତି ଖାଇବ? ଏଥିରେ କ୍ଷୀର ଥିଲେ ସିନା ବିଲେଇ ଖାଇବ।
କଣ ହେଲା, କ୍ଷୀର ସେଥିରେ ନାହିଁ? କାହିଁକି, କ୍ଷୀର ପଡିଗଲା ନା କଣ?
ନାଇଁ, ଆଜି ବି ବଉଳା ଜମାରୁ କ୍ଷୀର ଦେଲାନି।
ହେଇଟି, ବଉଳା ଏମିତି କାଇଁ କରୁଛି? ତାର ଖିଆପିଆ ଠିକ ହଉନି କି?
ଆଲୋ ନା ନା, ଖିଆ ପିଆ ସେ ଠିକ କରୁଛି। ଦାନା, ନଡା, ଘାସ ପୁରା ପେଟ ପୁରେଇକି ଖାଉଛି।
ତାହେଲେ ସେ କ୍ଷୀର ଦଉନି କାହିଁକି?
ଆଲୋ, ମୁଁ ବି କିଛି ବୁଝିପାରୁନି। ମତେ ଲାଗୁଛି ବଉଳାଟା ଠକସିଆଣିଆ ହେଇଯାଇଛି। ଖାଇଲା ବେଳକୁ ପେଟେ ଖାଉଛି, କିନ୍ତୁ କ୍ଷୀର ଦେଲା ବେଳକୁ ଜମାରୁ ଦଉନି। ଠିକ ଆମ ଭୀମ ଭଳିଆ, ଖାଇଲା ବେଳକୁ ପେଟେ ଭଲ ମନ୍ଦ ଖାଉଛି, ପାଠ ପଢିଲା ବେଳକୁ ବାହାନା କାଢି ଠକୁଛି।
ବାପା, ମୁଁ କେତେବେଳେ ଠକେଇଲି? ମୁଁ ତ ସବୁବେଳେ ପାଠ ପଢୁଛି।
ହଇରେ, ତୁ ଯେମିତି ପାଠ ପଢୁଛୁ ସେ ପାଠର କିଛି ମୂଲ୍ୟ ନାହିଁ।
ହେଇଟି, ଆମେ ତାହେଲେ କଣ କରିବା?
ଆଉ କଣ କରିବା, ଏମିତି ଗାଈ ରଖି ଲାଭ କଣ? ଆଉ ବଉଳା ଆଉ ନେତକୁ ଭାବୁଛି ବିକିଦବା।
କଣ ହେଲା ବାପା, ବଉଲା ଆଉ ନେତକୁ ବିକିଦେବ? ବଉଲା ପରା ଆମ ଗୋମାତା, ତାକୁ ବିକିବ କେମିତି ଯେ?
ଆରେ, ତାକୁ କ୍ଷୀର ପାଇଁ ରଖିଥିଲେ, କ୍ଷୀର ଯଦି ନଦବ ରଖିକି ଲାଭ କଣ? ତୁ ବି ପାଠ ପଢୁନୁ, ସମୟ ଆସିଲେ ତତେ ବି ବିକିଦେବି।
ବୋଉ, ମୁଁ ଖେଳିବାକୁ ଯାଉଛି। ଏଠି ରହିଲେ ବାପା ଥତଲେ ଏବେ ବିକି ଦେଇ ପାରନ୍ତି।
କୁଆଡେ ଖେଳିବାକୁ ଯାଉଛୁ? ଖେଳା ଖେଳି ତୋର ସବୁ ବନ୍ଦ, ଘରେ ବସିକି ପାଠ ପଢ।
ହେଇଟି, ଭୀମ ଠିକ କଥା କହୁଛି। ବଉଳା ଆମର କେତେ ଗେଲ ବସରରେ ବଢିଛି, ତାକୁ କେମିତି ବିକିବା କହିଲ? କାହିଁକି କ୍ଷୀର ଦଉନି ଟିକେ ଡାକ୍ତରକୁ ଦେଖେଇଲେ ହୁଅନ୍ତାନି?
ଆଲୋ, ସେଦିନ ପରା ଡାକ୍ତର ତମ ଆଗରେ କହିଗଲେ ସବୁ ଠିକ ଠାକ ଅଛି।
ହଁ, ଏବେ କଣ ଯେ କରିବା? ମତେ କାହିଁ କିଛି ବାଟ ଦେଖାଯାଉନି।
ବୁଝିଲ ହିଞ୍ଜିଳି, ମୋ ଭାଗ୍ୟଟା ହିଁ ଖରାପ, ସେଥିପାଇଁ ଏମିତି ଗାଈ ଆଉ ଭୀମ ଭଳିଆ ପୁଅ ପାଇଛି।
ବାପା, ମୋ ଭଳିଆ ପୁଅଟେ ପାଇଛ, ତୁମେ ବହୁତ ଭାଗ୍ୟବାନ, କାରଣ ମୁଁ ହେଉଛି କୋହିନୁର ହୀରା, ଗୋଟିଏ ଗୋଟିଏ।
ଚୁପ୍! କହିଲା କଣ ନା ଗୋଟିଏରେ ଗୋଟିଏ, କୁଳାଙ୍ଗାର କୋଉଠିକାର।
ତୁମେ ରୁହ ମ, ପିଲାଟା ଉପରେ କାହିଁକି ଏମିତି ରାଗୁଛ?
ବାପା, ତୁମେ ବି ନା ଗୋଟିଏ ଗାଈକୁ ସମ୍ଭାଳି ପାରୁନ, ସେ କେମିତି କ୍ଷୀର ଦବ ଜାଣି ପାରୁନ। ମିଛ ତାହେଲେ ମତେ ଆଉ ମୋ ଭାଗ୍ୟକୁ ଦୋଷ ଦଉଛ।
କଣ ହେଲା, ମୁଁ ଗାଈକୁ ସମ୍ଭାଳି ପାରୁନି? ହୁଁ?
ଆଉ ନୁହେଁ ତ କଣ? ତୁମେ କେମିତି ଗାଈ ଚଲାଉଛ କେଜାଣି। ମୁଁ ଯଦି ଗାଈ ଚଲେଇବାକୁ ନେବି, ଏମିତି ଗାଈ ଚଲେଇବି ଯେ କ୍ଷୀର ପୁରା ଝରଣା ଭଳିଆ ବହିବ।
ହଉ ତେବେ ଠିକ ଅଛି, କାଲି ତ ରବିବାର, କାଲି ଗାଈ ଚରେଇବାକୁ ତୁ ନେଇଯିବୁ, ତାପରେ ଜଣା ପଡିବ।
ଆରେ, ଏଇ ତ ଭୀମ ଆସିଗଲା, ଏବେ ଶହେ ଶହେରେ ଖେଳ ହବ।
ନାଇଲେ, ମୁଁ ଖେଳିବାକୁ ଆସିନି, ମୋ ବାପା ଖେଳିବା ପାଇଁ ମନା କରିଛନ୍ତି।
ଓ, ତାହେଲେ ତୁ ଏଇଠିକି ଇଜ୍ଜତ କରିବା ପାଇଁ ଆସିଛୁ କି?
ଓହୋ, କି ଦୁଃଖ, ଭୀମ ଆଉ ଖେଳି ପାରିବନି।
ଖେଳି ପାରିବିନି କଣ, ଆହୁରି ବେଶୀ ଖେଳିବି। ମୋ ବାପା ଭାବୁଛନ୍ତି ସେ ଏକା ଚାଲାକ, କିନ୍ତୁ ସେ ଜାଣିନାହାନ୍ତି ତାଙ୍କ ପୁଅ ଆହୁରି ଚାଲାକ।
କେମିତି?
କାଲି ମୁଁ ନଈ ପାଖକୁ ଗାଈ ଚଲେଇବାକୁ ନେଇଯିବି, ତୁମେ ମାନେ ବି ଗାଈ ନେଇକି ଚାଲ, ସେଇଠି ଆମେ ସବୁ ମିଶି ଖେଳିବା ଆଉ।
ଆରେ, ଆମ ଗାଈ ତ ମୋ ବାପା ନେଇଯାଇଛନ୍ତି, ମୁଁ ସେଠିକୁ ଆଉ କଣ ପାଇଁ ଯିବି ଯେ?
ଆମର ତ ଗାଈ ହିଁ ନାହିଁ, ମୁଁ ଯାଇକି କଣ କରିବି?
ଆରେ, ତୁମର ଗାଈ ନଥିଲା ତ କଣ ହେଲା? କିଛି ଜିନିଷ କେବଳ ଜଣଙ୍କର ହୋଇନଥାଏ, ତାହା ସମସ୍ତଙ୍କର ହେଇଥାଏ। ଏଇ ଯେମିତି ଜହ୍ନ ମାମୁଁ, ମାଟି ମା, ଗୋମାତା।
ହଁ, ତୁ ଠିକ କଥା କହୁଛୁ, ଗୋମାତା ସମସ୍ତଙ୍କର ମା।
ତା ଛଡ଼ା ଗାଈ ଚଲେଇବା ତ କେବଳ ଗୋଟିଏ ବାହାନା। ଆମେ ସେଇଠି ଖେଳିବା, ମିଠା ମିଠା ଜାମୁକୋଳି ଖାଇବା ଆଉ ନଦୀରେ ଗାଧେଇବା।
ମୁଁ ବହୁତ ଦିନ ହେଲାଣି ଜାମୁକୋଳି ଖାଇନି କି ନଦୀରେ ଗାଧେଇନି। ମୁଁ କାଲି ତୋ ସହ ଯିବି।
ଆରେ, ତମେ ଦି ଜଣ ଯଦି ଯାଉଛ ତାହେଲେ ମୁଁ ବି ଯିବି।
ଆ, କି ମିଠା କୋଳି!
ହଁ, ସତରେ ବହୁତ ମିଠା ଜାମୁକୋଳି। ଆରେ, ଏତେ ମିଠା ଜାମୁକୋଳି ମୁଁ କେବେ ଖାଇନଥିଲି ରେ।
ଦେଖିଲୁ, ମୋ ସହିତ ଆସିଲୁ ବୋଲି ଖାଇବାକୁ ପାଇଲୁ। ଏସବୁ ଜାମୁକୋଳି ନୁହେଁ ତ କାଲା ଜାମୁନ ଭଳିଆ ଲାଗୁଛି।
ହଁ ରେ, ତମେ ଦି ଜଣ ଉପରେ ଖାଇଯାଅ, ଆଉ ମୁଁ ଏଠି ତଳେ ଭକୁଆ ହେଇକି ଛିଡା ହେଇଛି ନାଇଁ?
ଆଲେ, ତୁ ମନ ଦୁଃଖ କରନି, ଲ ଲ, ମୁଁ ଏବେ ତତେ ଦଉଛି।
ଆ, ମୋ ମୁଣ୍ଡ! ଭୀମ, ଆରେ ଦେଖିକି ପକା, ମୋ ମୁଣ୍ଡରେ କାହିଁକି ପକାଉଛୁ? ଦେଖେ, ମୋ
ପକଉଥିଲ।
ଆରେ ଭୀମ, ଜାମୁକୋଳି ଖାଇ ମୋ ପେଟ ପୁରା ଫୁଲ ହେଇଗଲା ରେ, ଏବେ ଚାଲ।
ଆ ବୋଉଲୋ!
କଣ ହେଲା ଭୀମ?
ମୋ ହାତରେ କିଏ ଗୋଟେ କାମୁଡ଼ି ଦେଲା ବୋଉଲୋ, ଓହୋ, କିଏ କାମୁଡ଼ି ଦେଲା।
ଆରେ ଭଲ କରି ଦେଖେ, କଳା କାଇ ହେଇଥିବ, ଜଲ୍ଦି ପଳେଇ ଚାଲେ।
ବୋଉଲୋ ବୋଉଲୋ, ମରିଗଲି ଲୋ ବୋଉଲୋ, କି କାଇଲୋ ମା, ମତେ କାମୁଡ଼ିକି ଖାଇଗଲା ଲୋ। ଓ ଆ ବୋଉଲୋ, ମରିଗଲି ଲୋ, ହୋ ବୋଉଲୋ ବୋଉଲୋ।
ଆରେ ଉଠ ଭୀମ, ତୋର କିଛି ହେଇନି ତ?
ନା ନା, କିଛି ହେଇନି, ହେଲେ ମୋ ପଥ ପଥଟା ଫାଟିଯିବା ଭଳିଆ ଲାଗୁଛି, ଆଉ କାଇ କାମୁଡ଼ି ମୋ ମାଂସ କିଛି ଖାଇ ଯାଇଛନ୍ତି।
ହଉ, ଚିନ୍ତା କରନି, ଟିକେ ପରେ ଭଲ ଲାଗିବ ହେଲା।
ଆଲେ ନାନ୍ଦୁଲୁ କାଇଁ?
ଆରେ ମୁଁ ଏଇଠି କଣ୍ଟେଇ କୋଳି ଖାଉଛି, ତମେ ମାନେ ବି ଆସ ଖାଇବ। ଓ, ବଢିଆ ଲାଗୁଛି ରେ।
ୱାଓ, କେତେ ସୁନ୍ଦର ଠେକୁଆ ଛୁଆ, ମୁଁ ଯାଉଛି ଧରିବି।
ହଁ, ମୁଁ ବି ଯାଉଛି ଠେକୁଆକୁ ଧରିବି।
ସେମାନେ ଗଲେ, ମୁଁ ବି ଯାଏ, ଦେଖିବି କଣ ହେଲା।
ଆରେ ପଳେଇ ଚାଲ ରେ, ପଳେଇ ଚାଲ, ପଳେଇ ଚାଲ, ନାନ୍ଦୁଲୁ ପଳେଇ ଚାଲେ।
ଆରେ କାହିଁକି, କଣ ହେଲା?
ଆସିଲା ଆସିଲା, ପଳେଇ ଚାଲ ପଳେଇ ଚାଲ।
ଆରେ କଣ ଆସିଲା? ଆଉ ତମେ ଦି ଜଣ ଦୌଡୁଛ କଣ ପାଇଁ? ଆରେ ଠେକୁଆ କାଇଁ?
ଆବେ ଠେକୁଆ କଥା ଥାଲ, ମୋ ପଥରେ ଥାପ ଗଦେଇତି, ପଳେଇ ଚାଲ ଲେ। ଓହୋ, ଦା ହଉ ବଞ୍ଚିଗଲେ, ନହେଲେ ଆଜି ଆମକୁ ଥାପ ଖାଇ ଦେଇଥାନ୍ତା।
ସବୁ ତୋରି ପାଇଁ, ତୁ କାହିଁକି ସେ ଠେକୁଆ ପଛରେ ଗୋଡେଇଲୁ?
ସେ ଠେକୁଆ ଛୁଆ ବଡ ଦୌଲ ଦାଉଲ ହେଇଥିଲା, ଭାବିଲି ତା ସହିତ ଟିକେ ଖେଳିବା। ମୁଁ କଣ ଜାଣିଥିଲି ସେଇଠି ଥାପ ଥିବ ବୋଲି।
ଆରେ ଭୀମ, ତୋ ଘର ବାଛୁରୀ ଛୁଆ ତ ବଢିଆ ହେଇଛି, ଚାଲ ତା ସହିତ ଖେଳିବା।
ତୁମେ ହିଁ ଆମ ମାତା, ତୁମେ ହିଁ ଆମ ପିତା, ତୁମେ ହିଁ ଆମ ଦେବତା।
ଗାଈ ଆମର ମାତା, ସେ ପିତା କେମିତି ହବ ଯେ? ପିତା ହଉଛନ୍ତି ଷଣ୍ଢ।
ତୁମେ ହିଁ ଆମ ମା, ତୁମେ ହିଁ ଆମ ମାଉସୀ, ତୁମେ ହିଁ ଖୁଦି, ତୁମେ ହିଁ ପିଉତି।
ଆରେ ବହୁତ ଖାଇବା ଖେଳିବା ହେଇଗଲା ରେ, ଏବେ ଚାଲ ଟିକେ ନଦୀରେ ଗାଧେଇବା।
ହଁ ହଁ, ତାହେଲେ ଆମ ବଉଲା ନେତକୁ ବି ନେଇଯିବା, ସବୁ ତ ଗାଧେଇବେ ଆଉ।
ଆରେ ଆଜି ନଦୀରେ ଗାଧେଇଲେ ଆମ ଦେହର ମଳି ସବୁ ସଫା ହେଇଯିବ।
ତୁ ଯେତେ ଥପା ହେଲେ ବି କାଲିଆଲୁ ଗଲା କେବେ ହେଇପାରିବୁନି।
ହଁ ହଁ, ଭୀମ ଠିକ କହିଛି।
ମୁଁ କଳା ହେଲି ତ କଣ ହେଲା? ଭଗବାନ କୃଷ୍ଣ ବି କଳା ଥିଲେ, ବୁଝିଲ?
ମୁଁ ଯାଉଛି ଆମ ବଉଲାକୁ ଟିକେ ଗାଧେଇ ଦେବି। ଏଇ ଦେଖ ବେ, ମୋ ନୌକାକୁ ଟିକେ ଦେଖ।
ଏ ଭୀମ, ଆମେ ବି ଟିକେ ବସିବା।
ଓ ହଉ, ଆଥ ଆଥ, ଦନେ ଦନେ କରି ଏଇଠି ବତ।
ବହୁତ ଦିନ ପରେ ଆଜି ଦିନଟା ପୁରା ଖେଳ କୁଦରେ ବିତିଲା ରେ।
ହଁ, ଆଜି ସତରେ ଭାରି ମଜା ଲାଗିଲା।
ମଜା ତ ବହୁତ ହେଲା, କିନ୍ତୁ ଆମେ ଯାହା ପାଇଁ ଆସିଥିଲେ ସେଇଟା ତ ଅଧା ରହିଗଲା।
କଣଟା ଅଧା ରହିଗଲା?
ଆମ ବଉଲାର ପେଟ ପୁରିଲା କାହିଁ? ବାପାଙ୍କ ଆଗରେ ବାହାଦୁରୀ ମାରି ଚାଲି ଆସିଥିଲି ଯେ ଗାଈକୁ ଖୁଆଇ ଖୁଆଇ ପୁରା ପେଟ ଫଟେଇ ଦେବି, ହେଲେ ତାର ତ ପେଟ ପୁରୁନି।
ତାହେଲେ ଭୀମ, ଏବେ କଣ କରିବା?
ଚିନ୍ତା କରନି କାଲିଆ, ଭୀମ ଅଛି ମାନେ ଉପାୟ ଅଛି। ତାକୁ ଧାନ ବିଲରେ ଛାଡ଼ିଦେବା, ବଉଲା ଧାନ ଖାଇ 5 ମିନିଟରେ ପେଟ ଫୁଲ କରିଦବ। ବୋଉ ବୋଉ, ବାପା ବାପା, କୁଆଡେ ଗଲ? ଆ ବଉଲା ଆଉ ନେତକୁ ବାନ୍ଧିବା ତ।
ଆଲୋ ମୋ ଧନ ଆସିଗଲାଣି।
ଆରେ ଗାଈର ପେଟ ପୁରିଛି ତ?
ତୁମେ ଦେଖିପାରୁନା କି ବଉଳାର ପେଟ କେମିତି ଫୁଲ ହେଇଛି?
ବଉଲ, ବଉଳାର ପେଟ ସିନା ଫୁଲ ହେଇଛି, ମୋ ପେଟ କିନ୍ତୁ ପୁରା ଖାଲି। ତାଲ କଣ ଦିଟା ଖାଇବାକୁ ଦେବୁ?
ହଁ ଲୋ ମୋ ଧନ, ଆସେ ହେଇଠି। ତୁମେ ଯାଅ, ବଉଳା ଓ ନେତକୁ ଗୁହାଳରେ ବାନ୍ଧିଦବ।
ଆରେ ଭୀମ, ଆସିଲୁ ଆସିଲୁ, କ୍ଷୀର ଦୁଇବାକୁ ଯିବା। ତୁ ଟିକେ ବାଛୁରୀକୁ ଧରିବୁ।
ନାଇଁ, ମୁଁ ପାରିବିନି, ମୁଁ ମୋ କାମ କରିଦେଇଛି, ତୁମେ ତୁମ କାମ କର।
ଓହ, ଗୋଟା ବହୁତ ବଡ କାମଟେ କରିଦେଇଛୁ ଆଉ ନାଇଁ?
ହଁ, ଭୀମ ଠିକ କହୁଛି। ଧନଟା ମୋର ଦିନ ସାରା ଗାଈ ଚରେଇ ଚରେଇ ଥକି ଯାଇଛି, ସେ ଏବେ ଟିକେ ରେଷ୍ଟ ନଉ।
ହଉ, କେମିତିକା ଗାଈ ଚରେଇଛି, ମୁଁ କ୍ଷୀର ଦୁହିଁବାକୁ ଯାଉଛି, ବଳେ ଜଣା ପଡିବନି।
ବାପା, ଦେଖିବ ଆଜି ବଉଲା ପୁଲା କ୍ଷୀରରେ ଭତେଇ ଦବ। ଜଲ୍ଦି ଦାଅ, ନହେଲେ ଅଧେ ଭାସି ଦିବନି।
ଉଠୁ ବଉଳା, ଉଠୁ, ଆଜି ପେଟେ ଖାଇଛୁ, ଦେଖିବା କେତେ କ୍ଷୀର ଦଉଛୁ। ବୋଲୋ, ମରିଗଲି ଲୋ, ବଉଳା ମତେ ମାରିଦେଲା। ଏ କ୍ଷୀର ନ ଦେଇ ଗୋବର ଦଉଛୁ? ହଉ, ସଫା କରିଦବା। ଓହୋ, ପୁଣି ହଗିଲା। ନାଇଁ, ଆଉ ମୁଁ ପାରିବିନି, ତୁ ଯାହା ଗୋବର ଦଉଛୁ ଦେଇ ଯା। ଭୀମ, ଏ ଭୀମ, କୁଆଡେ ଗଲୁ କିରେ?
ଆଜ୍ଞା ବାପା, କଣ ହେଲା? କ୍ଷୀର ଆଉ ବାଲ୍ଟି ନେବ କି?
କଣ କହିଲୁ? ଆଉ ବାଲ୍ଟି ନେବି ନା? ହଇରେ ମାଡୁଆ, ତୁ ସେ ଗାଈକୁ ଆଜି କଣ ଖୁଆଇଛୁ?
ସେ ଯାହା ଖାଏ।
କଣ କହିଲୁ? ସେ ଯାହା ଖାଏ ନା? ତତେ ଆଜି ଦଉଛି ରହ ବଦମାସ।
ଓ ଆ, କାଟୁତି ବାପା, ଛାଡି ଦିଅ, ମୋ କାନ କାଟୁତି ବାପା। ଓ ହୋ, ଛାଡି ଦିଅ ବାପା।
ହେଇଟି, ଏତେ କାନ କାଇଁ ଧରିଛ? କଣ ହେଇଛି?
ଜାଣିଛ ହିଞ୍ଜିଳି, ଏ ଟୋକା ଆମର ଗାଈ ଚରେଇବାକୁ ନେଇ ଧାନ ପେଟ ଖୁଆଇ ଦେଇଛି। ସେଥିପାଇଁ କ୍ଷୀର କଣ ଦବ, ଗାଈର ବଦହଜମି ହେଇ ଝାଡା ହଉଛି। ମୁଁ କ୍ଷୀର କଣ ଦୁହିଁବି? ସେତେବେଳୁ ସେଇ ଗୋବର ସଫା କରି ଚାଲିଛି, ତା ସହିତ ବଉଳା ନାତ ଖାଇକି ମୋ ଅଣ୍ଟାରେ ଦରଜ।
କିରେ ଭୀମ, ଏ କଥା କଣ ସତ? ତୁ ତାକୁ ଧାନ ଖୁଆଇ ଦେଇଛୁ?
ହଁ ବୋଉ, ମୁଁ କଣ ଜାଣିତି ସେ ଧାନ ଖାଇଲେ ତାକୁ ଧାଡା ହେବ ବୋଲି?
ତୁ କିଛି ଜାଣିନୁ ନା? ତତେ ଆଜି ଦଉଛି ରହ।
ବାପା, ମତେ ଛାଡି ଦିଅ। ଓ ମାଲୋ, ଓ ଛାଡି ଦିଅ ବାପା, ପ୍ଲିଜ ମତେ ଛାଡି ଦିଅ, ଆଉ ଭୁଲ କରିବିନି ବାପା। ଓ କାଟୁତି ବାପା, ଛାଡି ଦିଅ।
ଜମା ଛାଡିବିନି। ଗାଈ ଯେମିତି ଧାନ ଖାଇ ଖାଇ ହଗୁଛି, ତୁ ବି ଆଜି ସେମିତି ମୋଠୁ ମାଡ ଖାଇ ଖାଇ ହଗିବୁ।